ଖାଲିକି ଗୁଆ, ଯିଏ ଆଇଲେ ତ ଆଇଲ, ଯିଏ ନ ଆଇଲା ଓଡ଼ିଆରେ।
ଶୁଣେ। ଓ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜଃ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରଣ୍ୟ ମାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ହୁଳହୁଳି ଦିଅ, ହୁଳହୁଳି ଦିଅ, ମା ମାଉସୀ, ହୁଳହୁଳି ଦିଅ।
ରାମସ୍ୟ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ କୋମଳାଙ୍ଗୀ ଭୁବନ ଭଦାତା ଭୁବନେଙ୍ଗ ମାତା ବଧୂବରାର୍ଥಂ ବରଦା ଭବନ୍ତୁ।
ହୁଳହୁଳି ଦିଅ ମା ମାଉସୀ।
ବିଷ୍ଣୋର ବିଷ୍ଣୋର ଗଙ୍ଗେଶ ଯମୁନେ ସବ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ୱରୀ ଶନିର୍ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ଅର୍ଜୁନ ସୁଭଦ୍ରା ବିଭାହ ସଂକଳ୍ପ କାଳେ ଶୁଭମସ୍ତୁ ଶୁଭମସ୍ତୁ ଶୁଭମସ୍ତୁ।
ହୁଳହୁଳି ଦିଅ, ବସ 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 ପିଲେ ବସ।
ଆରେ ଭଣ୍ଡାରୀ, ଇଆଡ଼େ ଆଇଲୁ?
ଓ। କଣ ହେଲା?
ଶୁଣେ।
କଣ କହୁନ?
ସାତ ମଙ୍ଗଳା ଚଉଠି କାର୍ଯ୍ୟ ସରିଲା।
ହଁ।
କନ୍ୟା ପିଲାର ମାମୁଙ୍କୁ ଡାକିଲେ ଲବଣ ଚୋରି ପକେୟ।
ମୁଁ ଆଗେ ତା ମାମୁରେ।
କିଏ?
ମୁଁ।
ତୁ ଭଣ୍ଡାରୀ ପରା ରେ?
ଭଣ୍ଡାରୀ ନାଇଁ ବୋଲି ଭଣ୍ଡାରୀ କାମ କରୁଥିଲି।
ଓହୋ, ତୁ ଝିଅର ମାମୁଁ?
ହୁଁ।
ପିଲାକୁ ବାହା କରିବାକୁ ଆଇଛୁ?
ହଁ।
ଏଇ ଉପବାସରେ ଅଛୁ ନା?
ଏ ମାସଟା ଅଣ୍ଡାରେ ପିଆଜ ପଡ଼ିଲେ ଖାଇନି କି ଚିକେନରେ ପିଆଜ ପଡ଼ିଲେ ଖାଇନି, ଆଇଁଷ ବୋଲିକିରି।
ବାୟାଟା
ଖାଲି ଅଣ୍ଡା, ଖାଲି ଅଣ୍ଡା ଖାଇଦଉଛି, ଚିକେନ ଖାଇଦଉଛି, ପିଆଜ ପଡ଼ିଲେ ଆଇଁଷ କିଏ ଖାଇବ?
ହୁଁ, ଉପବାସରେ ଅଛୁ ନାଇଁ?
ହୁଁ।
ହଉ ଆ, ଲବଣ ଚୋରି ପକବା।
ହୁଁ, ଦିଅ।
ହଁ, ଚାଉଳ ପଛକୁ ଯା। ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଇଆଡ଼ା ଝିଅର ଭାଇକି ଡାକେ, ସଡ଼ା ବିଧା ମାରିବ।
ମୁଁ ଆଗେ ତା ଭାଇରେ।
ଆରେ ତୁ ମାମୁଁ ପରା ରେ?
ମାମୁଁଟା ଏଠି ବଇଥିଲା, ଝାଡ଼ା ବାନ୍ତି ହେଇ ପଳେଇଲା। କାଲି ଖାଇ ଦେଇଛି, ରୁନ୍ଧିକିରି ଖାଇଦେଲା, ଝାଡ଼ା ବାନ୍ତି ହେଇ ପଳେଇଛି।
ଏ ଯୋଉ କାଳିଆ ହେଇକିରି ଯୋଉ ଭୁସୁଣ୍ଡାଟା ବଇଥିଲା?
ମୋଟକାଟା।
ଓହୋ ହୋ।
ମାମୁର କାମ କରୁଛୁ।
ଆଚ୍ଛା, ହେଲେ ତୁ ଝିଅର ଭାଇ?
ହୁଁ।
ଆ ଜଙ୍ଗି ସଳା ବିଧା ମାରୁଆ।
ଏ ମୋ ବଡ ଜଇଁଟା ହାତ ଥରିବ, ବଡ ରୋଗ ହବ ବୋଲଛି, ବିଦ୍ଧ ମାରୁ ଯା।
ହରେ ନିୟମ କରିବୁନୁ?
ନିୟମ କରିଦେଇ କହୁନୁ।
ହାତଟା ମୁଠା କରିକିରି ନବୁ, ଜଇରି ପୁଠି ଉପରେ ଥୋଇକିରି କାଟିଦବୁ ହେଲା।
ନିୟମ କରିଦେଇ ହାତ ବଜେଇନି।
ବାଡ଼ଉନରେ ବଡ ଜଇଁ।
ମୋ ବଡ ଜଇଁଟା ହାତ ଥରିବ, ବଡ ରୋଗ ହବ।
ଯା।
ମୋ ଜଇଁକି ବାରେଇକି।
ଆଉ
ଜଇଁକି ରେ ମୋ।
ହଁ, ମୂର୍ଖ ନାତୁଟେ ମାରିଦେଲା।
ହାତ ବଜେଇକି ବଡ ରୋଗ ହବ ମୋ ବଡ ଜଇଁଟା।
ଆଉ ନାତ ସିନା ମାରିବ, ହାତ ଦବ।
ହୁଁ।
କି ବୁଦ୍ଧିମନ୍ତ ପିଲା କହିଲା, ମୋ ବଡ ଜଇଁଟା ହାତ ଦେଇ ନାତ ମାରିଲେ ହବ ନାଇଁ କି ରେ ପୁଅ?
ହୁଁ, ଜଇଁ।
ହଉ, ଆଜ୍ଞା।
ହଁ।
ଶଳା ପାଇଁ ପେଣ୍ଟ ସାର୍ଟ କଣ ଆଣିଛ ନା ନାଇଁ?
ଆଣିଛି।
ଆଉ ଦଉନ, ଶଳା ବିଧା ମାରିଲା, ପେଣ୍ଟ ସାର୍ଟ ଦିଅ। ହଁ, ଥାଉ, ସେ ଭିତରେ ଅଛି ହେଲା।
ହଁ।
ଆରେ ଝିଅର ବାପାକୁ ଡାକେ।
ଓ। ମୁଁ ଆଗେ ତା ବୋପାରେ।
ମୂର୍ଖ, ତୁ ଆଗା ଭଣ୍ଡାରୀ, ତୁ ଆଗା ମାମୁଁ, ତୁ ଆଗା ଶଳା, ତୁ ଆଗା ବୋପା।
ବୋଇଲେ ଆଜ୍ଞା, ପିଲାଟାକୁ ବିବାହ କରିବାକୁ ପଦା ଗାଁକୁ ନେଇଥିବି।
ହଁ।
ସେଠି ଭଣ୍ଡାରୀ ଫଣ୍ଡାରୀ କିଏ ନାହିଁ ବୋଲି କାମଟା ତୁଲେଇ ନା ଝିଅଟାକୁ ଆଉ ଥରେ ଗାଁକୁ ଧରି ଆଇବି କିଏ?
ନାଇଁ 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 ନାଇଁ, ପର ଗାଁକୁ ଝିଅ ଧରିକିରି ଯାଇଥିବା କୋଳରେ ଲଗେଇବା ନା।
ଆଉ କହୁଛୁ।
ଆଚ୍ଛା ହଉ। ଆରେ ହେଲେ ତୁ ଆଗା ଝିଅର ବାପା ନାଇଁ?
ହୁଁ।
ଆଜ୍ଞା।
ହଁ।
ୟା ତମ ଶ୍ୱଶୁର ଦେଖ ଏଇଟା ହେଲା।
ହେଇରେ ଶଳା, ତୁ ଏକା ମୋ ଶ୍ୱଶୁର।
ଶଳା କେମିତି ପେଷ୍ଟିକି ଦଉଛି ଶ୍ୱଶୁର।
ହେଇରେ ହେଇରେ ଶଳା।
ଶଳା କେମିତି ପେଷ୍ଟିକି ଦଉଛି ଶ୍ୱଶୁର।
ହଁ, ଏ ଧର୍ମର ବାପା ପରା ହେ।
ହଁ।
ବେଦୀରେ କହିଲା ଝିଅ ଦେଇକିରି ପୁଅ ପାଇଲି, ସାତ ପୁରୁଷକୁ ବନ୍ଧୁ ବାନ୍ଧିଲ।
ମୋ ଗାଣ୍ଡି ପଡୁଥିଲା ବେଦୀରେ।
ଶୁଣ କୁହ, ଶ୍ୱଶୁର ନମସ୍କାର।
ଶ୍ୱଶୁର ନମସ୍କାର।
ସର୍ବାନ୍ତ ଶାନ୍ତ ନାରାୟଣ ବାନ୍ତ, ସକାଳ ପକେଇ ସଞ୍ଜୁ ନଉ, ଜନି ପିଲା ଆଇଷ ହଉ, କଷ୍ଟ ହଉ, ରୋଗ ହଉ, ଅଷ୍ଟକିଲା ପ୍ରାପ୍ତ ହଉ, ଗୋଟେ କିଲା ତମ ଘରେ ପଇଥାଉ।
ଛି, ଓଡ଼ା ଜଇଁ ପୁଅକୁ ଆଶୀର୍ବାଦ।
ଶଳା, ତୁ ଡରେ ନା ଝିଅ।
ଏକ।
ତୁ ଡରେ ନା, ମୁଁ ଅଛି।
ଇଆଡ଼ା।
ହେଲା।
ଧ ଚାଉଳ ଧ। ଜଇଁ ପୁଅକୁ କହ, ମୋ ଝିଅର ଦଶ ଦୋଷ କ୍ଷମା କରିବ।
ଜଇଁ ପୁଅ।
ମୋ ଝିଅର ଦଶା ଦୋଷ କରୁ।
କପିଲା, ତୋ ଝିଅ ମରିଗଲା ଦଶା ଠକରୁ।
କହୁଛୁ ତୁ?
କଣ କହିଲି?
ଦଶା ତ।
ଆରେ ମୂର୍ଖ ପିଲା ଏଠିକିଆ।
କିସ?
ବୁଢା ହେଲାଣି, ଏଇଟା କିଛି ଜାଣିନି କି? ଆରେ, ଯେତେବେଳେ ବରକନ୍ୟା ବାହା ହୁଅନ୍ତି, ବୁଝିଲୁ, କନ୍ୟାର ଦଶ ଦୋଷ କ୍ଷମା କରିବା ପାଇଁ ଜୋଇଁ ପୁଅକୁ ସେତେବେଳେ ଶ୍ୱଶୁର କହେ। ତେଣୁକରି ଝିଅର ଦଶ ଦୋଷ ପୁଅ ପିଲା ଏଠି ବେଦୀରେ କ୍ଷମା କରିବ। ତୁ ଯେତେବେଳେ ବାହା ହେଇଥିଲୁ, ଗୋସାଇଁ ତତେ କହିନଥିଲା?
ମୁଁ ବେଦୀରେ ବିବାହ ହେଇଛି କି?
ଆଉ?
ଆମ ଗାଁ ବିଲମାଳେ ବିବାହ ହେଇଗଲି।
ବିଲମାଳି?
ସେଇଠି ମନ୍ଦିର ଅଛି, ଗଳା ଗଳି ହେଇ ପଳେଇ ଆଇଲୁ ଫୁଲମାଳ।
ଓହୋ, ଇଏ ଭଲ ପାଇକିରି ବାହା ହେଇଥିଲା। ବେଦୀରେ ବାଇନୁ? ତତେ ତ କିଏ ଦେବାକୁ ନଥିଲା।
ମୋ ମାଇପର 61 କି ମୋର 62।
ଶୁଣେ, ଆରେ।
ଓ।
ଇଆଡ଼ା।
କିସ?
ଧ ଚାଉଳ ଧ, ବୁଝିଲୁ? ଜୋଇଁପୁଅକୁ କହ, ମୋ ଝିଅର ଦଶ ଦୋଷ କ୍ଷମା କରିବ।
ଏ ଦଶଟା ଦୋଷ କେଉଁ କେଉଁ କହୁନୁ?
ଇଆଡ଼ା।
କହିବି।
ମନେ ରଖେ।
ହଁ।
ଅନୀତି, ସାହସୀ, ମାୟା, ନିର୍ଲଜି, ନଷ୍ଟି ଛୋରିକା, ଆଳସୀ, ଅପାକି ନିଦ୍ରା, ମୁଖାରୀ, ଦଶ ଦୋଷିକା। ଏ 10ଟା ଦୋଷ ମୋ ଝିଅର କ୍ଷମା କରିବ ବୋଲି ଜୋଇଁ ପୁଅକୁ କହ।
ଏ ଜୋଇଁ ପୁଅ।
ହଁ।
ଏ 10ଟା ଦୋଷ ମୋ ଝିଅ ମଲା ପରେ କ୍ଷମା କରୁ।
ଆରେ, ମଲା ପରେ ନାଇଁ ରେ।
ଆଉ କଣ?
ବଞ୍ଚିଥିବା ଯାଏ ମୋ ଝିଅର ଦଶ ଦୋଷ କ୍ଷମା କରିବ।
ଏମିତି କହିଥା। ଏ ଜୋଇଁ ପୁଅ, ମୋ ଝିଅ ବଞ୍ଚିଥିଲା କଣ କରୁଥିବୁ?
ଏ, କ୍ଷମା କରୁଥିବୁ।
ମରିଗଲେ ଆଉ ନାହିଁ କହିଦେ।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳରାଜାସ୍ୟ ଦମୟନ୍ତୀ, ଯଥା ସୌଦାସସ୍ୟ ମଦୟନ୍ତୀ, ଯଥା ବଶିଷ୍ଠସ୍ୟ ଅରୁନ୍ଧତୀ, ଯଥା ପଞ୍ଚାନନସ୍ୟ ପାର୍ବତୀ, ଯଥା ଇନ୍ଦ୍ରଦେବସ୍ୟ ଇନ୍ଦ୍ରାଣୀ, ଯଥା ଅର୍ଜୁନସ୍ୟ ସୁଭଦ୍ରା।
ତଥା ଭଣ୍ଡାରୀ ସ ଭଣ୍ଡାରୁଣୀ। ତାହେଲେ ତାଙ୍କେ ହେଇଯିଆ, ଆମେ ମରିଆ କିଲୋ?
ହରେ।
ଆମେ ହେଲେ ହେଇଯିଆ।
ହରେ ବୁଢା ଭଣ୍ଡାରୀ, ତୁ ତ କାଲି ସକାଳୁ ମରୁ ବା ବୁଢା ହେଲୁ, ବାହା ଚଢା ହେଲୁ ନା ଘର ସଂସାର କଲୁ ର ପୁଅ?
ନା, ଘର ସଂସାର କରିଦେଇଛି, ବାହା ହେଇପାରୁନି, ପଇସା କୋଉଠୁ ଆଣିବି?
ହରେ, ପଇସା ପତ୍ର ନଥିଲା ବୋଲି ହରେ ଭୋଜି ଭାତ କାଢି ଟିକେ ହରି। ହରେ, ଅନ୍ନଦାନ ମହାଦାନ ପରାରେ। କଥାରେ ଅଛି, ଦାନରେ ଅନ୍ନଦାନ, ବ୍ରତରେ ଏକାଦଶୀ, ଭୋଗରେ ରାଜଭୋଗ, କଷ୍ଟରେ ପରବାସୀ। ଅନ୍ନଦାନ ଠାରୁ ଆଉ ଦାନ ନାହିଁ। ହରେ, ଭୋଜି ଭାତ ଟିକେ କାହାକୁ ଅଳ୍ପ କରିକିରି ହେଲେ ଦେଲୁନୁ, ଆଗେ ଘର ସଂସାର କରିଦେଲୁ, କୁତାର୍ଥ ଲାଗୁଥିଲା କିରେ ପୁଅ?
ବେଲେ ମୁଁ ତ ନାଇଁ କରୁଥିଲି, ମୋ ମା ଏକା ବେଲା ତୁ ବାଇଆଟା, ତୋର କେତେବେଳେ କିଅଣ ହବ କି ନାହିଁ ବୋଲି ମାରିବ ଇ କରିଦେଲା।
ଗଲା ଶଳା, ମାଟା ଭଲ ନାହିଁ।
ମୋ ମାକୁ ଖରାପ ବୋଲୁ ଆଉ କେତେବେଳେ ପଥର ମାରିଦେବି, ତୋ ବାମୁଣ ପଣିଆ ଛଡ଼େଇ ଦେବି ଏକାଥରେ।
କପିଲା।
ମୋ ମାକୁ ଖରାପ କହିଦଉନୁ ହେଲା।
ବ୍ରାହ୍ମଣକୁ ପଥର ଲଗାକୁ ଆଉଛୁ?
ମୋ ଜନ୍ମ କରିବା ମାକୁ ଖରାପ କରିଦଉ, ପଥର ମାର।
ଅଳ୍ପ ଆୟୁଷ ହେଇଯିବ ପୁଅ, ବ୍ରାହ୍ମଣକୁ ହାତ ଉଠଉ ବୋଲେ ଜାଣିଛୁ?
ବେଲେ ମୋ ମା ହେଲେ କିଅଣ କରିବ ରେ ମାମୁ?
କେଉଁ ଗଲା ତୋ ମା?
ହୁଟି ହୁଟି ମୋ ମା ପାଞ୍ଚଟା ପିଲା ଭାଙ୍ଗିଲା। ଏ ପିଲାଟାକୁ ମୁଁ ଏବେ ଠିକ କଲି।
ଆରେ, ବନ୍ଧୁ ଭାଙ୍ଗିଲା ବୋଲି କହ। ମୂର୍ଖ ପିଲା, କିଛି ଜାଣୁନୁ ଭାଇଆ। ତୋ ବୋପା ତ ପିଲାଦିନୁ ମରିଗଲା, ମା ବୁଢୀଟା ଅଛି ଯେ କାହାକୁ କିସ କହିକିରି ଗୋଡ ହାତ ଧରିକିରି କୋଉଠୁ ମାଇ ଗୋଟେ ମାଇ ପିଲାଟା ଆଣିଥିବ, ଗରିବ ଘର ଝିଅଟେ। ତୁ ତ ମୂର୍ଖ ପିଲା, କିଛି ଜାଣିଲୁନୁ। ସେ ବୋଉ ପିଲା ଦଶ କର୍ତ୍ତା ପାହିଗଲା ପରେ ସିଆଡ଼ା ରହିଲା। ଏମିତି କରି କରି ଆ ମା ପାଞ୍ଚଟା ବନ୍ଧୁ ଭାଙ୍ଗିଲା କହୁନି, କହୁଛି ମୋ ମା ପାଞ୍ଚଟା ପିଲା ଭାଙ୍ଗିଲା।
ଆ ମା ଗୋଟେ ପିଲା ଭାଙ୍ଗିନି?
ଆ ମା କୋଉଠି?
ବ୍ରହ୍ମପୁରରେ ଭାଙ୍ଗିନି?
ଆ ମା?
ଖାଇ ଦେଇଥିଲା।
ହଉ ଶୁଣେ, ବରକନ୍ୟାକୁ ବେଦୀ ବୁଲେଇବ, କଉଡ଼ି ଖେଳେଇବ। ଏଇଠି ଆମକୁ ଆଜ୍ଞା ଦେଇଛନ୍ତି ସେ ଘରଟା।
ଏ ଘରଟା?
ଯୋଉ ବସା ଘରଟା।
ହଁ।
ଏଇଟା ନାଇଁ କିରେ?
ହଁ।
ଏ ଘରେ ଆଜି ତାଙ୍କର ଚଉଠି ରାତି।
ତାଙ୍କର।
ଭଣ୍ଡାରୀ।
ଓ।
ତୋ ଚଉଠି ରାତିଟା କୋଉଠି ରଖିଆ?
ମୁଁ ଇସୁଗୁଲୁ ଢବାପୁରକୁ ପଳେଇ। ଏଇ ସୁଗୁଲୁ ଛଟିକି ଏଇ ସୁଲୁ ଯିବନି ହେଲା।
ଚାଲ।
ଚାଲ।
ବେଦୀ ବୁଲା।
ଆମେ ଇସୁଗୁଲୁ ଢବାପୁରକୁ, ତାଙ୍କେ ଘରେ ଚାଲେ।
ଦୁହିତା ଜନମ ଦୁଇ କୂଳ କୂଳ ମା, ଦୁଇ କୂଳକୁ, ଦୁହିତା ଜନମ ତାଙ୍କର କାଳ କାଳକୁ ମା, କାଳ କାଳକୁ ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ତୋଳି ଶାଳରୁ ମତେ ମାରିଦେଲ ନାହିଁ, ପରରାଇଜକୁ ବାପା ଦେଉଛ ପଠାଇ। ଅବସରରେ ମତେ ବଢ଼େଇ ଆଣିଲ, ଛାତିରେ ପଥର ଦବି ବିଦା କରିଦେଲ। ଦିମୁଠା ଚାଉଳ ଦେଇ ମୋ ହାତକୁ ବାପା, ମୋ ହାତକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। କାଲି ଖେଳୁଥିଲୁ ତୁହି ଧୂଳି ଘର କରି, ଆଜି ଯାଉଅଛୁ ମା ଚଢ଼ି ତୋ ସବାରି। କାଲି ଖେଳୁଥିଲୁ ତୁହି ଧୂଳି ଘର କରି, ଆଜି ଯାଉଅଛୁ ମା ଚଢ଼ି ତୋ ସବାରି। କପାଳ ଲେଖନ ମାଲୋ କେ କରିବ ଆନ, ଯାହା ଲେଖିଅଛି ଏଇ ବିଧିର ବିଧାନ। ପରମ ଆଦରି ଯା ଧରି ଭାଗ୍ୟକୁ ମାଲୋ, ଧରି ଭାଗ୍ୟକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ଏପଟରେ ବାପ ଘର, ସେପଟରେ ଶାଶୁ ଘର, ନା ରଖିବୁ ତାଙ୍କର କାଳ କାଳକୁ ମା, କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ ମା, ଦୁଇ କୂଳକୁ। ସମ୍ପୂର୍ଣ୍ଣ ହୋଇଲା ଏହି ସୁଭଦ୍ରା ହରଣ ବିବାହ ସହ ସଜ୍ଜନେ କରିଲୁ ଗାୟନ ଦଶାଦଶ।